ପାଳନ ହୁଏ।
Hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଗାଁରେ କୋଭଳି ଭାବରେ ରଥ ବାହୁଡ଼ା ପାଳନ କରାଯାଏ। ବ୍ଲଗ୍ଟିକୁ ଷ୍ଟେ ହୋଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଗରେ ଦୁଇ ଜଣ, ଦୁଇ ତିନି ଜଣ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହବା ଗାଁରେ କୋଉଭଳି ଭାବରେ ରଥ ବାହୁଡ଼ା ପାଳନ କରାଯାଏ। ଚାଲନ୍ତୁ ଭାଇ, ଦେଖ ପଚାରିବା ତାଙ୍କୁ କୋଉ ଭଳିଆ କଣ ହୁଏ। ଭାଇ, ଗାଁରେ ରଥ ବାହୁଡ଼ା କୋଉ ଭଳିଆ ଭାବରେ ପାଳନ କରାଯାଏ ଟିକେ କୁହ ଟିକେ।
ଆମ ଗାଁରେ ରଥଯାତ୍ରାରେ ଧୁମଧାମର ସହ ପାଳନ କରାଯାଏ। ଡିଜେ ଆସେ, ବାଜା ଆସେ, ଢୋଲ ମଧ୍ୟ ଆସେ। ଆଜି ଆମ ଗାଁରେ ବାହୁଡ଼ା, ଆପଣମାନେ ସବୁ ଜାଣିଥିବେ। ଆଜି ବାହୁଡ଼ା।
ବାହୁଡ଼ା ଗାଁରେ ନୁହେଁ, ବାହୁଡ଼ାଟା ସବୁଆଡେ ସମାନ ଟାଇମରେ ହୁଏ।
ସବୁଆଡେ ଆପଣମାନେ ଜାଣିଥିବେ।
ମାନେ ଜାଣିଛନ୍ତି।
ଆଜି
ତାପରେ ଆମ ଗାଁର ତାପରେ ଗୋଟେ
ଜଗନ୍ନାଥ ନିଜ ମାଉସୀ ବାଡ଼ିରୁ
ତାପରେ ଗୋଟେ କଥା, ଆମ ଗାଁରେ ଯୋଉ ତାପରେ ରଥ ବାହୁଡ଼ାଟା ବହୁତ ଧୁମଧାମର ସହ ପାଳନ କରାଯାଏ।
ଆମ ଗାଁରେ ମଧ୍ୟ ବହୁତ ଧୁମଧାମରେ ବାହୁଡ଼ା ଯାତ୍ରା ପାଳନ
ଆଜି ମାଇକି ଢୋଲ ଫୁଲ ସବୁ ଆସିବାର ବି ଚାନ୍ସ ଅଛି ଆଜି।
ଢୋଲ।
ଆର ବର୍ଷ କଣ ନା, ଆର ବର୍ଷ ଟିକେ କଣ ହେଇଥିଲା, କମିଟିର ଅନୁଷ୍ଠାନ କିଛି ହେଇଥିଲା ବୋଧେ, ପଇସା ସର୍ଟ ସାର୍ଟ ଥିଲା, ସେଥିପାଇଁ ନ ଆସି ପାରିଥିଲା। କିନ୍ତୁ ଏ ବର୍ଷ ଆସିବାର ସମ୍ଭାବନା ଟିକେ ଅଧିକ ଅଛି। ଆଉ ଗୋଟେ ଭାଇ ଅଛନ୍ତି, ପଚାରିବା। ଭାଇ, କୁହ ଟିକେ କୋଉ ଭଳିଆ କଣ ରଥ ବାହୁଡ଼ା ଗାଁରେ ହୁଏ, ଟିକେ କୁହ ଭଲସେ ଟିକେ କୁହ।
ଆମ ଗାଁରେ ରଥ ବାହୁଡ଼ା।
ପ୍ରଥମେ କୁହ, ତମେ କୋଉ କ୍ଲାସରେ ପଢୁଛ?
Class 2।
Class 2 ରେ ପଢୁଛ। ହଉ, କୁହ।
ଆମ ଗାଁରେ ରଥ ବାହୁଡ଼ା ଭଲସେ ପାଳନ।
କୁହ, କିଛି ନାହିଁ, କୁହ ଭଲସେ କୁହ।
ଡିଜେ ଆସେ, ବାଜା ଆସେ, ମାଇକ୍ ଆସେ ମଧ୍ୟ।
ଆଉ ଧୁମଧାମର ସହିତ ପାଳନ କରାଯାଏ।
ମଧ୍ୟ ଧୁମଧାମ ପାଳନ କରାଯାଏ।
ଆଉ ଆଜି ରାତି ଆଉ ଆଜି ରାତିରେ ତମେ ଚେଇଁକି ରହିବ ତ ରଥ ଆସିବା ପର୍ଯ୍ୟନ୍ତ?
ରଥ ଟାଣିବ?
ରଥ ଟାଣିବ ଭାଇ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆଜି ରଥ ବାହୁଡ଼ା ହଁ, ଜାଣିଥିବ ତ ଏଟା।
ଯାତ୍ରା। ମାଉସୀ ବାଟରୁ ତ ରଥ ବାହାରି ସାରିବନି।
ହଁ, ବାହାରି ସାରି ନଥିବ, ବାହାରି ଫିର ବି ବାହାରି ଆସିକି ଗାଁରେ ପହଞ୍ଚିଲା ବେଳକୁ ଫିର ବି 9ଟା 9:30 ଟାଇମ୍ ହେଇଗଲାଣି।
ବାହାରି ସାରିବନି। 26 ଟାଇମ୍।
9ଟା 9:30 ବେଳକୁ ପହଞ୍ଚିବ ଗାଁ।
ମାଉସୀ ବାଟରୁ 3 କିଲୋମିଟର, 4 କିଲୋମିଟର।
ବେଶୀ ବାଟ ନୁହେଁ, ଅଳ୍ପ ବାଟ ଏଇଟା। ଆଉ ଆଜି ରାତିରେ ରଥ ଟାଣିବ ତମେ?
ହଁ, ଆଉ ଟିକେ ଗଲେ ଯିବା ଆଉ ରଥ ପାଖକୁ।
ଆଉ ଏ ଭାଇ ତ ଚିହ୍ନିଥିବ, ବାର ବାର ବ୍ଲଗର ଦେଖୁଛ, ଟିକେ ହାଇ କରିଦିଅ। ବାସ୍ ବାସ୍। ଭାଇ, ତାହେଲେ ଆଜି ଟାଣିବ ରଥ ଜୋରଦାର ଉପରେ। ଆଉ ଗୋଟେ ଭାଇ ଆସିଥିଲେ, ତାଙ୍କୁ ଟିକେ ପଚାରିବା। ଭାଇ, ଟିକେ ରଥ ବାହୁଡ଼ା ବିଷୟ ଟିକେ ଅନୁଭୂତି ଟିକେ ପ୍ରଦାନ କର ଟିକେ। ରଥ ବାହୁଡ଼ା ଗାଁରେ କୋଉଭଳି ଭାବରେ ପାଳନ କରାଯାଉଛି, ଆଜିର ବ୍ଲଗ ସେଇ ହିସାବରେ ହେଲା। ରଥ ଆସିବ, କୋଉ ଭଳିଆ କଣ ବାହୁଡ଼ା ହୁଏ ଗାଁରେ ଟିକେ କୁହ। ନାଚିବ ଆଜି ତାଙ୍କୁ ଧୁମ୍।
ଆମ ଭିଡ଼ିଓକୁ ସାଙ୍ଗମାନେ, ଆମ ଭିଡ଼ିଓକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେ ଟିକେ ଭାଇ। ଗୋଟେ ଛୋଟ ଝିଅଟେ ଛିଡା ହେଇଛି, ତାକୁ ପଚାରିବା ଗାଁରେ ରଥ ବାହୁଡ଼ା କୋଉ ଭଳି ପାଳିତ ହୁଏ। କୁହ, କୋଉ ଭଳିଆ ପାଳନ ହୁଏ ଝିଅ?
ଢୋଲ ଆସେ, ଡିଜେ ଆସେ, ବହୁତ ଭଲ ଭାବରେ ପାଳନ ହୁଏ।
ଆଉ ଆମ ଗାଁର ମାଉସୀ ବାଡି କୋଉଟା ଜାଣିଛ? ଆମ ଗାଁ ରଥର ମାଉସୀ ବାଡି ଜାଣିନ? ଆମ ଗାଁ ରଥର ମାଉସୀ ବାଡି ହଉଛି ଆମ ପାଖରେ ଗୋଟେ ଗାଁ ନାହିଁ ନା, ଦୌଲତପୁର, ସେଇଟା ହଉଛି ଆମ ମାଉସୀ ବାଡି। ଆଉ ଆଜି ରାତିରେ ଆସିବ ରଥ, ଚେଇଁକି ରହିବ ତ ନା ଶୋଇପଡିବ? ଫାଇନାଲି ଆମେ ଆସି ରଥ ପାଖରେ ପହଞ୍ଚି ଯାଇଛୁ। ରଥ ଆସୁଛି ମାଉସୀ ବାଡିରୁ ସିଧା ଗାଁକୁ ଆସୁଛି, ବାଟରେ ଆସି ପହଞ୍ଚିଗଲାଣି। ଆଉ ଭାଇମାନଙ୍କ ସହିତ ଯାଉଛୁ, ଆଉ ବାଟରେ ଗଲାବେଳେ ରଥ ପାଖକୁ ଯାଉଛୁ, ରଥ ପାଖରେ ଆପଣମାନଙ୍କୁ ଦେଖେଇବୁ କିଛି ଭିଡିଓ। ଆପଣ ଷ୍ଟେ ରୁହନ୍ତୁ ବ୍ଲଗ। ତ ଗାଇସ୍, ଫାଇନାଲି ଆସି ଆମେ ରଥ ପାଖରେ ପହଞ୍ଚି ଗଲୁ ଭାଇମାନଙ୍କ ସହ। ଭାଇ, ଟିକେ କୁହ କିଛି। ଭାଇ, ଟିକେ କୁହ କିଛି। ରଥ ପାଖରେ ଆସି ପହଞ୍ଚିଗଲ ଫାଇନାଲି।
ଭାଇ, ଆପଣ ଦେଖିବେ ଆମ ରଥ କେତେ ସୁନ୍ଦର ଭାବରେ ଏଇଠି। ଦେଖନ୍ତୁ ଭାଇ, ରଥ।
ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ, ରଥ ସାଙ୍ଗରେ ଆସ, କଣ ଟିକେ କୁହ। ସମ୍ପୂର୍ଣ୍ଣ ରଥ ବି ବଢିଆ। ଭାଇ ଆସିଲେ, ଭାଇ ଟିକେ ଆସ। ରେଡି। ଆଉ ଜୟ ଜଗନ୍ନାଥ ଟିକେ କହିଦିଅ, ଜୟ ଜଗନ୍ନାଥ ଟିକେ କହିଦିଅ, ଜୟ ଜଗନ୍ନାଥ।
ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ, ରାଧେ ରାଧେ।